ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ନାରାୟଣପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଥିବା ଜିଲ୍ଲାସ୍ତରୀୟ ଆଦିବାସୀ ସମ୍ମିଳନୀ ଜୋହାର 2026 ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ଲକ୍ଷ୍ମୀ ପ୍ରାସ୍କା, ଟିବୁ ସରକା, ବସନ୍ତ କୁମାର ପେଦେଣ୍ଡି, ରାଜେନ୍ଦ୍ର ତୋଇକା ଯୋଗ ଦେଇଥିଲେ। ଅତିଥିମାନେ ମଞ୍ଚରେ ଆଦିବାସୀମାନଙ୍କର ପରମ୍ପରା ଓ ସଂସ୍କୃତି ଉପରେ ନିଜ ନିଜର ଅଭିଭାଷଣରେ କହିଥିଲେ ଏବଂ ଏହି ଆୟୋଜିତ କାର୍ଯ୍ୟକ୍ରମରେ କଳାକାରମାନଙ୍କ ଦ୍ୱାରା ନାଚ, ଗୀତ, ସଙ୍ଗୀତ, ନାଟକ ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଆଦିବାସୀ ମହାସଂଘର ସଭାପତି ତଥା ଜୋହାର କାର୍ଯ୍ୟକ୍ରମର ନିର୍ଦ୍ଦେଶକ ବିଜୟ କୁମାର ମେଲେକା ମଞ୍ଚ ପରିଚାଳନା ଓ ପୌରୋହିତ୍ୟ କରିଥିବା ବେଳେ ରାୟଗଡ଼ା ଆଦିବାସୀ ମହାସଂଘର ସାଧାରଣ ସମ୍ପାଦକ କାମେଶ୍ୱର ବିଡ଼ିକା, ଶାନ୍ତି ହିମିରିକା, ଧରଣୀ ପ୍ରଟିକା ଓ ଅନ୍ୟମାନେ ସହଯୋଗ କରିଥିଲେ। ରାୟଗଡ଼ା ଆଦିବାସୀ ମହାସଂଘର ସଭାପତି ବିଜୟ କୁମାର ମେଲେକା କହିଛନ୍ତି କି ଯେ
ଜୋହାର 2026 କାର୍ଯ୍ୟକ୍ରମର ସଂଯୋଜକ ଥିଲି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହ ବ୍ଲକ ଅନ୍ତର୍ଗତ ନାରାୟଣପୁର ଠାରେ କଲ୍ୟାଣ ମଣ୍ଡପରେ ଜୋହାର 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ରାୟଗଡ଼ା ଜିଲ୍ଲାର ଆଦିବାସୀ କଳାକାର, ଲେଖକ, ଗବେଷକମାନଙ୍କୁ ପ୍ରୋତ୍ସାହିତ କରିବା, ଉତ୍ସାହିତ କରିବା ଏବଂ ସମର୍ଥିତ କରିବା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ବେଜୁ, ବେଜୁଣୀ, ଜାନି, ସୀସା, ସାନ୍ତାମାନେ ଆସିଥିଲେ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଥିଲା, ଯେମିତି ଲଞ୍ଚ ବ୍ୟବସ୍ଥା ହେଇଥିଲା, ନାଚ ଗୀତର ଆସର ହେଇଥିଲା, ଅନେକ କଳାକାର ଗୀତ ଗାଇଥିଲେ ଏବଂ ରାୟଗଡ଼ା ଜିଲ୍ଲାରେ ଆଦିବାସୀ କଳାକାରମାନଙ୍କୁ କେମିତି ଅଣଦେଖା କରାଯାଉଛି, ତାର ଉପରେ ମଧ୍ୟ ବିଚାର ବିମର୍ଶ କରାଯାଇଥିଲା। ଆଗାମୀ 2027 ମସିହାରେ ନିଶ୍ଚିତ ଭାବରେ 3 ଦିନିଆ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏଥିରେ ସମସ୍ତେ ସହଭାଗିତା ହେବେ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରିବୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ଜିଲ୍ଲାର ସାଧାରଣ ସମ୍ପାଦକ ରାଜେନ୍ଦ୍ର ତୋଇକା, କଳାହାଣ୍ଡିର ଶିକ୍ଷକ ଜଳନ୍ଧର ମାଝୀ ଓ ସମିତି ସଭ୍ୟ ପ୍ରଦୀପ ମାଝୀ ସଦୟ ଉପସ୍ଥିତ ଅତିଥି ଭାବରେ ଯୋଗ ଦେଇଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।